ତ କିଛିଦିନ ପୂର୍ବରୁ ସଂସ୍କୃତି ବିଭାଗ ପକ୍ଷରୁ କଳାକାରଙ୍କୁ ମାସିକ 1200 ଟଙ୍କା ଭତ୍ତା ପ୍ରଦାନ କରାଯାଇଛି। କେତେକ କଳାକାର ଆବଶ୍ୟକ ପ୍ରମାଣପତ୍ର ନଥିବାରୁ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କଳା ଏବଂ ସଂସ୍କୃତି ସଂଘ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ କଳାକାର ଏଥିରେ ଯୋଗ ଦେଇଥିଲେ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ମନୋରଞ୍ଜନର ମାଧ୍ୟମ ପାଲଟୁଥିବା କଳାକାରମାନଙ୍କର ଅନେକ ସମସ୍ୟା ରହିଛି। ତେବେ କ'ଣ କ'ଣ ସମସ୍ୟା ରହିଛି, ଏ ସଂକ୍ରାନ୍ତରେ ଆମେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବୁଢ଼ା କେନ୍ଦୁଠାରେ ଆୟୋଜିତ ହୋଇଥିବା କଳାକାର ସଂଘର କାର୍ଯ୍ୟକ୍ରମରେ। ତେବେ ଆମ ସହିତ ଅଛନ୍ତି କିଛି କଳାକାର ଅଛନ୍ତି ଏବଂ କଳାକାର ସଂଘର କର୍ମକର୍ତ୍ତା ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ବିଡ଼ିଓ ମହୋଦୟ ବି ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
କଳାକାରମାନଙ୍କୁ ତାଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କେ ସେମାନେ ନେଇଗଲେ ଆମେ ଖୁସି ହେବୁ।
ବର୍ତ୍ତମାନ 2010 ମସିହାରୁ କଳାକାରମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆମର ତତ୍କାଳୀନ ଜିଲ୍ଲାପାଳ କାର୍ତ୍ତିକେୟନ ପାଣ୍ଡିଆନ ସମୟରେ, ଆଜି ସେମାନଙ୍କ ମଧ୍ୟରୁ କେତେଜଣ କାର୍ଯ୍ୟକାରୀ କରିଛନ୍ତି, ଯେହେତୁ ଭତ୍ତା କିଛି ଲୋକ ପାଇଛନ୍ତି। ଆଉ ସାଧାରଣ ଯେଉଁ କଳାକାରମାନେ ଅଛି, ଦୁସ୍ଥ କଳାକାର ଅବସ୍ଥାରେ ଅଛନ୍ତି, ଯେଉଁମାନେ କି ପରିବାର ଆଜି ପର୍ଯ୍ୟନ୍ତ ଭରଣ ପୋଷଣ କରିପାରୁନାହାନ୍ତି, ସେମାନେ ପାଇବା କଥା। କିନ୍ତୁ କଳା ସମସ୍ତ ଜଣଙ୍କ ପାଖରେ ଅଛି, କିନ୍ତୁ ତା ପାଖରେ ସାର୍ଟିଫିକେଟ୍ସ ନାହିଁ, ଡକୁମେଣ୍ଟସ୍ ନାହିଁ। ତେଣୁ ସିଏ ଏଇ ବେଲଗୁଣ୍ଠା ବ୍ଲକରୁ ପାଇପାରିନି। ଯେହେତୁ ସାଧାରଣ ଭାବେ ଗତ ଯେଉଁ ଭତ୍ତା ମିଳିଥିଲା, ଆମ ପଞ୍ଚାୟତ ସମିତିରୁ ମାତ୍ର 19 ଜଣ ଲୋକ ଭତ୍ତା ପାଇଥିଲେ। ଏଣୁ ଏ 19 ଜଣ ବ୍ୟତୀତ ପ୍ରାୟ 200 କି 300 କଳାକାର ଏଠି ଅଛନ୍ତି। ଏ ଯେଉଁ ଭଞ୍ଜଭୂମି, ଇଏ ହେଉଛି ଘୁମସର ଭଞ୍ଜ ପୀଠ। ତେଣୁ ଏଇ ପୀଠରୁ ସାଧାରଣ ଭାବେ ଆହୁରି ଯେଉଁ 200 300 କଳାକାର ଅଛନ୍ତି, ସେମାନେ କିଭଳି ଭାବେ ଭବିଷ୍ୟତରେ ସେମାନେ ଭତ୍ତା ପାଇବେ ଆଉ ତା ସହ ସମସ୍ତ ପ୍ରକାର ସାହାଯ୍ୟ ସୁବିଧା ସହଯୋଗ ସରକାରଙ୍କ ଠାରୁ ପାଇବେ।
ବେଲଗୁଣ୍ଠା ପଞ୍ଚାୟତ ସମିତିରେ କଳାକାର ସଂଘର କାର୍ଯ୍ୟକ୍ରମ ସ୍ୱାଗତଯୋଗ୍ୟ ଗୋଟେ ପଦକ୍ଷେପ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିଲୁ ଯେ ବହୁତ କଳାକାର ରହିଯାଇଛନ୍ତି, ଯେଉଁମାନେ କି ଯେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ କଳାକାର ସହାୟତା ଭତ୍ତା ପାଇନାହାନ୍ତି। ତ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ଯେ କେମିତି ଏ ଯୋଜନାରେ ସାମିଲ କରିବୁ ଏବଂ ସେମାନେ ହିତାଧିକାରୀ ରୂପେ ଏମାନେ ପ୍ରତ୍ୟେକ ଜଣେ ଜଣେ କରି ଗୋଟେ ଯୋଗ୍ୟ ହିତାଧିକାରୀ ହେବେ।
ଏ ସ୍ୱର ଆଜି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିଛି ଏବଂ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି, ଏ ବାବଦରେ ସେମାନେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବେ ଏବଂ କଳାକାରମାନଙ୍କର ସମସ୍ୟାକୁ ଅବଗତ କରାଇବେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।